ଜଣାପଡ଼ିଲା ବାପାଙ୍କ ନାଁ। ଆପଣମାନେ ଜାଣିଛନ୍ତି ଯେ ବଙ୍ଗଳା ଇଣ୍ଡଷ୍ଟ୍ରି, ପଶ୍ଚିମବଙ୍ଗ ଇଣ୍ଡଷ୍ଟ୍ରିର ଜଣେ ହିରୋଇନ୍ ଏବଂ ଟିଏମସି ସାଂସଦ ନୁସରତ ଜାହାଙ୍କର ପୁଅ ଜନ୍ମ ପରେ ବିଭିନ୍ନ ପ୍ରକାରର ବାଦ ବିବାଦ ଲାଗି ରହିଥିଲା, ଯେତେବେଳେ କି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଛୁଆଟି କାହାର। ଗତ ଅଗଷ୍ଟ 26 ତାରିଖରେ ନୁସରତ ଜାହାଙ୍କର ପୁଅ ଜନ୍ମ ହୋଇଥିଲା ଏବଂ ପୁଅ ଜନ୍ମ ପରେ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହୋଇଥିଲା, କାରଣ ପୂର୍ବରୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ବିବାହ କରିବା ପରେ ନୁସରତ ଜାହାଁ ଜଣେ ଆକ୍ଟରଙ୍କୁ ଡେଟ୍ କରୁଥିଲେ। ଏହି ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଆଜି ଗୋଟିଏ କଥା ସିଧାସଳଖ ଭାବରେ କନଫର୍ମ ହୋଇଛି ବୋଲି କୁହାଯାଇପାରେ ଯେ ନୁସରତ ଜାହାଁ ଜନ୍ମ ଦେଇଥିବା ପୁଅ, ସେ ଭଲ ପାଉଥିବା ୟଶ ଦାସଗୁପ୍ତା, ଯିଏକି ପଶ୍ଚିମବଙ୍ଗ ଇଣ୍ଡଷ୍ଟ୍ରିର ଜଣେ ବଡ଼ ଆକ୍ଟର ଏବଂ ହିନ୍ଦୀ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ ଅନେକ କାମ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ନୁସରତ ଜାହାନ ଗୋଟିଏ ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ନିଖିଲ ନାମକ ଜଣେ ବିଜନେସମ୍ୟାନଙ୍କ ସହିତ। ସେ ଯେତେବେଳେ ନିଖିଲଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ସେହି ସମୟରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ସେସନ ଆରମ୍ଭ ହୋଇଥିଲା ସଂସଦର, ସେହି ସମୟରେ ସେ ସଂସଦରେ ଉପସ୍ଥିତ ମଧ୍ୟ ରହିପାରୁନଥିଲେ ଏବଂ କାରଣ ଦେଉଥିଲେ ଯେ ପାରିବାରିକ କାରଣ ଯୋଗୁଁ ନୂଆ ନୂଆ ବିବାହ କରିଥିବାରୁ ମୁଁ ସଂସଦକୁ ଯାଇପାରୁନାହିଁ। ସେତେବେଳେ ଯେତେବେଳେ ତାଙ୍କ ବିବାହ 6 ମାସରୁ ଅଧିକ ସମୟ ହୋଇଯାଇଥିଲା, ଉଭୟଙ୍କ ମଧ୍ୟରେ ବିଭିନ୍ନ କଥାକୁ ନେଇ ବଚସା ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଏ ବିବାହ ବନ୍ଧନ ଭାଙ୍ଗି ଯାଇପାରେ। ତେବେ ପରେ ଯେତେବେଳେ କଥା ସାମ୍ନାକୁ ଆସିଥିଲା ଯେ ନୁସରତ ଜାହାଁ ଗର୍ଭବତୀ ଅଛନ୍ତି, ସେହି ସମୟରେ ନୁସରତ ଜାହାଁଙ୍କ ଗର୍ଭବତୀ ଥିବା ସ୍ଥାନରେ ଅନେକ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଶିଶୁଟି କାହାର ବୋଲି। ଏହି ସମୟରେ ସ୍ପଷ୍ଟ ଚିତ୍ର ନୁସରତ ଜାହାଁ କାହାକୁ ଦେଇପାରିନଥିଲେ ଏବଂ ଏହାକୁ ନେଇ ବି ଟାଉନ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହୋଇଥିଲା। ପଶ୍ଚିମବଙ୍ଗ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିଲା ଯେ ହେଇଥାଇପାରେ ଏହି ଶିଶୁଟି ନିଖିଲଙ୍କର ନୁହେଁ ଏବଂ ଏହାକୁ ନେଇ ନୁସରତ କେବେ ବି ମୁହଁ ଖୋଲୁନଥିଲେ, ଯାହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି ଯେ ଅଗଷ୍ଟ 26 ତାରିଖରେ ଯେତେବେଳେ ନୁସରତ ଜାହାଙ୍କର ପୁଅ ଜନ୍ମ ହୋଇଛି, ସେହି ସମୟରେ ତାଙ୍କ ନାମକରଣ ବା ବର୍ଥ ସାର୍ଟିଫିକେଟ ତିଆରି କରିବା ପାଇଁ ଯାଇଥିଲା। ଏହି ସମୟରେ ନୁସରତ ଜାହାଁ ସିଧାସଳଖ ଭାବରେ ସ୍ୱୀକାର କରିଛନ୍ତି ଏବଂ ପୁଅଟିର ନାଁ ଦେଇଛନ୍ତି ଈଶାନ ଜେ ଦାସଗୁପ୍ତା। ଈଶାନ ଜେ ଦାସଗୁପ୍ତା ଦେବା ପରେ ଯେତେବେଳେ ପିତାଙ୍କ ନାଁ ଲେଖାଯାଇଥିଲା, ସେ ପିତାଙ୍କ ନାଁ ଦେବାଶିଷ ଦାସଗୁପ୍ତା ବା ୟଶ ଦାସଗୁପ୍ତା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯାହାକୁ ସେ 6ରୁ 7 ମାସ ଧରି ଡେଟ୍ କରୁଛନ୍ତି, ତାଙ୍କ ନାଁ ଲେଖିଥିଲେ। ଏହା ନାଁ ଲେଖିବା ପରେ ଯେତେବେଳେ ଏ ସାର୍ଟିଫିକେଟଟି ଭାଇରାଲ ହେବାରେ ଲାଗିଲା, ସେତେବେଳେ ସେ ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ ଏଇ ଶିଶୁଟିର ବାପା ହେଉଛନ୍ତି ୟଶ ଦାସଗୁପ୍ତା ବା ଦେବାଶିଷ ଦାସଗୁପ୍ତା। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର କଥା ଉଠୁଥିବା ବେଳେ ଅନେକ ଲୋକ ଏହା ମଧ୍ୟ କହିଛନ୍ତି ଯେ ଶିଶୁ ଜନ୍ମ ହେବା ପରେ ଏବଂ ବିବାହିତ ନୁସରତ ଜାହାଁ ଏ କଥାଟିକୁ ସ୍ୱୀକାର କରି ସିଧାସଳଖ ଭାବରେ କହିଦେଇଛନ୍ତି ଯେ ଏ ଶିଶୁଟିର ବାପା କିଏ ଏବଂ ଏ ପ୍ରକାର କଥାର, ଏ ପ୍ରକାର ଜିନିଷର ଗୋଟେ ପ୍ରକାର ଅନ୍ତ ହେଇଛି ଏବଂ ନୁସରତ ଜାହାଙ୍କର ପୁଅର ବାପା କିଏ ତାହା ସାଧାରଣ ଭାବରେ ଅନେକ ଲୋକ ଜାଣିପାରିଛନ୍ତି। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ସାମ୍ନାକୁ ଆସୁଥିବା ବେଳେ ଏହା ଏକ ବ୍ୟକ୍ତିଗତ କଥା ଅଟେ ବୋଲି ନୁସରତଙ୍କ ପରିବାର ତରଫରୁ କୁହାଯାଇଛି। ବ୍ୟକ୍ତିଗତ କଥାରେ କେହି ମୁଣ୍ଡ ନ ପୁରାନ୍ତୁ ବୋଲି ନୁସରତଙ୍କ ପରିବାର ତରଫରୁ ମଧ୍ୟ ପ୍ରତିକ୍ରିୟା ଦିଆଯାଇଛି। କିନ୍ତୁ ଏହି ବିବାଦକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିରୋଧୀ। ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ ଯେ ନୁସରତ ଜାହାଁ ଚର୍ଚ୍ଚିତ ସାଂସଦ କୁହାଯାଇପାରେ ଟିଏମସିର, ତାଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତାଙ୍କର ବିବାହ ପରେ ମଧ୍ୟ ଯେତେବେଳେ ଉଭୟଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପଡ଼ିନଥିଲା ବୋଲି କୁହାଯାଇଥିଲା ଏବଂ ପରିବାରର କଥା ବାହାରକୁ ଆସିଥିଲା ଏବଂ ଅନେକ ସମୟରେ ସେମାନେ ଅଲଗା ରହୁଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଏହି ସମୟରେ ଯେତେବେଳେ ନୁସରତ ଜାହାଁ ଗର୍ଭବତୀ ହୁଅନ୍ତି, ସେତେବେଳେ ତାଙ୍କ ଶିଶୁ କାହାର ବୋଲି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେବେ ଏହି ବିବାଦର ପ୍ରଶ୍ନକୁ ବିଭିନ୍ନ ବାର ଏଡ଼େଇ ଯାଇଛନ୍ତି ନୁସରତ। ତେବେ ଏହି ବିବାଦକୁ ଏଡ଼େଇ ଯିବା ପରେ ଯେତେବେଳେ ଗତ ଅଗଷ୍ଟ 26 ତାରିଖରେ ତାଙ୍କର ପୁଅ ଜନ୍ମ ହୋଇଛି, ସେ ସିଧାସଳଖ ଭାବରେ ଯେତେବେଳେ ବାର୍ଥ ସାର୍ଟିଫିକେଟ ତିଆରି କରିଛନ୍ତି, ସେହି ସମୟରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ପୁଅଙ୍କର ବାପା ହେଉଛନ୍ତି ୟଶ ବା ଦେବାଶିଷ ଦାସଗୁପ୍ତା ଏବଂ ପୁଅର ସରନେମରେ ମଧ୍ୟ ସେ ଈଶାନ ଦାସଗୁପ୍ତା ଲଗାଇଛନ୍ତି ଏବଂ ଏ ସମ୍ପର୍କକୁ ସ୍ୱୀକାର କରିଛନ୍ତି।